ଇଏ ନାଲି, ମୁଁ ନାଲି, ଇଏ ନାଲି, ଖାଲି ତ ନାଲି ନାଲି, ଆଉ ନାଲିମୟ ନାଲିମୟ ହେଇଗଲା ପରିବେଶ। ଆଉ ନମସ୍କାର ଓଳିକି, ତମ ନାଁ କ'ଣ?
ନମସ୍କାର, ପ୍ରଜ୍ଞା ଖଣ୍ଡୁଆଲ।
ପ୍ରଜ୍ଞା ଖଣ୍ଡୁଆଳ, କୋଉଠୁ ଆଇଛ ତମେ?
ଆଜ୍ଞା, କଟକରୁ।
କଟକରୁ। ତମ ନାଁ?
ଶ୍ରାବଣୀ ମିଶ୍ର।
କୋଉଠୁ ଆଇଛ ତମେ?
କଟକରୁ।
କଟକରୁ। ଆକ୍ଚୁଆଲି କଟକଟା ଏମିତି ଦୋହଲେ ନା ଏମିତି ଠିଆ ହୁଏ ଗୋଟେ ଜାଗାରେ?
କଟକଟା ଗୋଟେ ଜାଗାରେ ଠିଆ ହୁଏ।
ଆଉ ତମେ କାହିଁକି ଏମିତି ଦୋହଲୁଛ?
ଓହୋ, ସରି ସରି, ଆମେ ଠିଆ ହେଇଯାଉଛୁ।
କଟକ ତ ଠିଆ ହେଇଛି। ତାହେଲେ ଫାଇନାଲି କଟକ ଗୋଟେ ଜାଗାରେ ଅବସ୍ଥିତ।
ହଁ, ଗୋଟେ ସ୍ଥାନଟା ତ ଗୋଟେ ଜାଗାରେ ରହିବ ନା।
ଆଜ୍ଞା।
ହଁ, କଟକର କୋଉ ସ୍ଥାନରୁ ଆସିଅଛ?
ମୁଁ ଜଗତପୁର।
ଜଗତପୁର। ଆଉ ତମେ?
ଆଜ୍ଞା।
ଜଗତପୁର।
ତମେ ଦି ଜଣ ଜଗତପୁରରୁ ଆନିତ?
ଆଜ୍ଞା।
ୱାହା, ଉକ୍ତ ପଦ୍ୟାଂଶଟି ଏଇଠି କ'ଣ ମାନେ ତମେ ଠିକ ଜାଣିଛ ନା ସାହିତ୍ୟ?
ଆଜ୍ଞା।
ହାଁ, ଏବେ ଭାବ ତମେ ଜଗତପୁରରୁ ଆସିଛ, ଜଗତପୁରରୁ ଝିଅ ମୁଁ ଏକ ନମ୍ବର ଶୋକୁ ଆଇଛ, ସେଇଟାକୁ ସରଳାର୍ଥରେ କେମିତି ଲେଖିବ?
ଆଜ୍ଞା।
ଉକ୍ତ ପଦ୍ୟାଂଶଟି ଆମ ଝିଅ ମୋ ଏକ ନମ୍ବର ରିଆଲିଟି ଶୋରୁ ଆନିତ ହେଉଅଛି ଯେ ଆମେ ଦୁଇ ଜଣ ଜଗତପୁରରୁ
ଯେ ଜଗତପୁରୀ
ଏଠାକୁ ଆସିଅଛୁ।
ଆସିଅଛୁ, ତାପରେ
ଏମିତିରେ ବି ତ ଆମ ଦୁଇ ଜଣଙ୍କର ଜଗତପୁର ସେମ୍ ପ୍ଲେସ୍ ବି, ଜଗତପୁର ଗୋଟେ ଜାଗା।
ତାପରେ ସେଇଠି ଲେଖିଦବ ଏମିତି ଆମେ। ଆରେ ମାନିବାକୁ ପଡ଼ିବ ରେ ସାହିତ୍ୟରେ ତମର। କି ସାହିତ୍ୟ? ତମେ କ'ଣ ଲେଖିବ?
ଉକ୍ତ ପଦ୍ୟାଂଶଟି ଆମ ଝିଅ ମୁଁ ଏକ ନମ୍ବର ଶୋରୁ ଆନିତ।
ଆଉ କ'ଣ? ଆଉ କ'ଣ? ଏତିକି ତ ଦରକାର। ସରଳାର୍ଥ ମାନେ ଏତିକି, ଉକ୍ତ ପଦ୍ୟାଂଶଟି ଏଇଠୁ ଆନିତ ବର୍ଣ୍ଣିତ, ତାପରେ ସରଳାର୍ଥ କିଏ ନା ମୁଁ କିଏ ନାଇଁ। ବହୁତ ବଢ଼ିଆ। ଦି ଜଣ ପାଠ ପଢୁଛ, ତା ସହିତ ଟ୍ୟାଲେଣ୍ଟ ବି ଅଛି ତମ ଭିତରେ, ସେଥିପାଇଁ ଭାବୁଛ ତମେ ହଉଛ ଏକ ନମ୍ବର।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା।
ଜଗତପୁରର ଏକ ନମ୍ବର ଝିଅ ତମ ଭିତରୁ କିଏ?
ଦି ଜଣ ନାଇଁ, ମୁଁ।
ଦି ଜଣ।
ଆଗେ ଦି ଜଣ କିଏ କହିଥିଲା? ଏଇ ହଉ, ଦି ଜଣ କି ଜଣେ ଡିସିସନ ଦେବେ ଆମର ଦର୍ଶକ। Only on Siddharth Gold presents ଝିଅ ମୁଁ ଏକ ନମ୍ବର।
ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ହାୟ ହାୟ ରବ୍ବା ରବ୍ବା, ଦିଲ ତୋଠି ଫିଦାରେ। ଜଗ ଲାଗେ ସୋନା ସୋନା, ମୋ ଦୁନିଆ ତୁ ହି ରେ। କି ମନ୍ତର କରି ଦେଲୁ ରେ।
ଇଏ ନାଲି, ମୁଁ ନାଲି, ଇଏ ନାଲି, ଖାଲି ତ ନାଲି ନାଲି, ଆଉ ନାଲିମୟ ନାଲିମୟ ହେଇଗଲା ପରିବେଶ। ଆଉ ନମସ୍କାର ଓଳିକି, ତମ ନାଁ କ'ଣ?
ନମସ୍କାର, ପ୍ରଜ୍ଞା ଖଣ୍ଡୁଆଲ।
ପ୍ରଜ୍ଞା ଖଣ୍ଡୁଆଳ, କୋଉଠୁ ଆଇଛ ତମେ?
ଆଜ୍ଞା, କଟକରୁ।
କଟକରୁ। ତମ ନାଁ?
ଶ୍ରାବଣୀ ମିଶ୍ର।
କୋଉଠୁ ଆଇଛ ତମେ?
କଟକରୁ।
କଟକରୁ। ଆକ୍ଚୁଆଲି କଟକଟା ଏମିତି ଦୋହଲେ ନା ଏମିତି ଠିଆ ହୁଏ ଗୋଟେ ଜାଗାରେ?
କଟକଟା ଗୋଟେ ଜାଗାରେ ଠିଆ ହୁଏ।
ଆଉ ତମେ କାହିଁକି ଏମିତି ଦୋହଲୁଛ?
ଓହୋ, ସରି ସରି, ଆମେ ଠିଆ ହେଇଯାଉଛୁ।
କଟକ ତ ଠିଆ ହେଇଛି। ତାହେଲେ ଫାଇନାଲି କଟକ ଗୋଟେ ଜାଗାରେ ଅବସ୍ଥିତ।
ହଁ, ଗୋଟେ ସ୍ଥାନଟା ତ ଗୋଟେ ଜାଗାରେ ରହିବ ନା।
ଆଜ୍ଞା।
ହଁ, କଟକର କୋଉ ସ୍ଥାନରୁ ଆସିଅଛ?
ମୁଁ ଜଗତପୁର।
ଜଗତପୁର। ଆଉ ତମେ?
ଆଜ୍ଞା।
ଜଗତପୁର।
ତମେ ଦି ଜଣ ଜଗତପୁରରୁ ଆନିତ?
ଆଜ୍ଞା।
ୱାହା!
ଆଜ୍ଞା।
ଉକ୍ତ ପଦ୍ୟାଂଶଟି ଏଇଠି କ'ଣ ମାନେ ତମେ ଠିକ ଜାଣିଛ ନା ସାହିତ୍ୟ?
ଆଜ୍ଞା।
ଏବେ ଭାବ, ତମେ ଜଗତପୁରରୁ ଆସିଛ, ଜଗତପୁରରୁ ଝିଅ ମୁଁ ଏକ ନମ୍ବର ଶୋକୁ ଆଇଛ, ସେଇଟାକୁ ସରଳାର୍ଥରେ କେମିତି ଲେଖିବ?
ଉକ୍ତ ପଦ୍ୟାଂଶଟି ଆମ ଝିଅ ମୋ ଏକ ନମ୍ବର ରିଆଲିଟି ଶୋରୁ ଆନିତ ହେଉଅଛି ଯେ ଆମେ ଦୁଇ ଜଣ ଜଗତପୁରରୁ ଜଗତପୁରରୁ ଏଠାକୁ ଆସିଅଛୁ।
ଯେ ଜଗତପୁରୀ। ଆସିଅଛୁ, ତାପରେ?
ଏମିତିରେ ବି ତ ଆମ ଦୁଇ ଜଣଙ୍କର ଜଗତପୁର ସେମ୍ ପ୍ଲେସ୍ ବି, ଜଗତପୁର ଗୋଟେ ଜାଗା।
ତାପରେ ସେଇଠି ଲେଖିଦବ ଏମିତି ଆମେ। ଆରେ, ମାନିବାକୁ ପଡ଼ିବ ରେ ସାହିତ୍ୟରେ ତମର। କି ସାହିତ୍ୟ? ତମେ କ'ଣ ଲେଖିବ?
ଉକ୍ତ ପଦ୍ୟାଂଶଟି ଆମ ଝିଅ ମୁଁ ଏକ ନମ୍ବର ଶୋରୁ ଆନିତ।
ଆଉ କ'ଣ? ଆଉ କ'ଣ? ଏତିକି ତ ଦରକାର। ସରଳାର୍ଥ ମାନେ ଏତିକି, ଉକ୍ତ ପଦ୍ୟାଂଶଟି ଏଇଠୁ ଆନିତ ବର୍ଣ୍ଣିତ, ତାପରେ ସରଳାର୍ଥ କିଏ ନା ମୁଁ କିଏ ନାଇଁ। ବହୁତ ବଢ଼ିଆ। ଦି ଜଣ ପାଠ ପଢୁଛ?
ଆଜ୍ଞା।
ତା ସହିତ ଟ୍ୟାଲେଣ୍ଟ ବି ଅଛି ତମ ଭିତରେ?
ଆଜ୍ଞା।
ସେଥିପାଇଁ ଭାବୁଛ ତମେ ହଉଛ ଏକ ନମ୍ବର।
ଆଜ୍ଞା।
ଜଗତପୁରର ଏକ ନମ୍ବର ଝିଅ ତମ ଭିତରୁ କିଏ?
ଦି ଜଣ।
ଦି ଜଣ।
ଆଗେ ଦି ଜଣ କିଏ କହିଥିଲା? ଏଇ ହଉ, ଦି ଜଣ କି ଜଣେ ଡିସିସନ ଦେବେ ଆମର ଦର୍ଶକ। Only on Siddharth Gold presents ଝିଅ ମୁଁ ଏକ ନମ୍ବର।
ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ହାୟ ହାୟ ରବ୍ବା ରବ୍ବା, ଦିଲ ତୋଠି ଫିଦାରେ। ଜଗ ଲାଗେ सोना सोना, ମୋ ଦୁନିଆ ତୁ ହି ରେ। କି ମନ୍ତାର କରି ଦେଲୁ ରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।